ଶୁକ୍ଳ ଦଶମୀ ସେ ଗୁରୁବାରେ ସୁଦଶା ବ୍ରତ, ଲକ୍ଷ୍ମୀ ପାଦ ପଦ୍ମ ଚିତାକୁ ଆଙ୍କି ଦେ ସଙ୍ଗାତ। ଦଶ ପୁର ମଣ୍ଡା ଦଶଟି ମା ଲକ୍ଷ୍ମୀ ସମୀପେ, ଲକ୍ଷ୍ମୀ ଦଶ ନାମେ ଦଶଟି ଗଣ୍ଠି କରିବୁ ବ୍ରତେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତ ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ତୁଳା ପରି ନରମ ଦଶପୁର କ୍ଷୀର ମଣ୍ଡା ପିଠା ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆଜି ଆମେ ପୁରାପୁରି ପାରମ୍ପରିକ ଶୈଳୀରେ ପ୍ରସ୍ତୁତ କରିବା ଦଶପୁର ମଣ୍ଡା ପିଠା। ପୁରା ତୁଳା ପରି ନରମ ରହିବ ଆଉ ଆମେ ପୁରାପୁରି କ୍ଷୀରରେ ହିଁ ପ୍ରସ୍ତୁତ କରିବା, ସ୍ୱାଦଟା ପୁରାପୁରି ଜବରଦସ୍ତ ରହିବ। ଦଶପୁର କ୍ଷୀର ମଣ୍ଡା ପିଠାକୁ ମା ଲକ୍ଷ୍ମୀଙ୍କ ପାଖରେ ବାଢ଼ି ଦେଇକି ତାଙ୍କର 10ଟି ନାମରେ ଆମେ ପୂଜା କରିବା। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆଜି ଯେହେତୁ ଆମେ ପ୍ରସ୍ତୁତ କରିବା ଦଶପୁର କ୍ଷୀର ମଣ୍ଡା ପିଠା, ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ମକଚିକି 3-4 ଥର ଧୋଇଦେବା, ଯାହାଫଳରେ କି ଚାଉଳ ଭଲ ଭାବରେ ପରିଷ୍କାର ହେଇକି ଧୋଇ ହେଇଯିବ। ତାପରେ ଆମେ ଅଧିକ ଟିକେ ପାଣି ଦେଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା 5 ଘଣ୍ଟା। 4ରୁ 5 ଘଣ୍ଟା ଭଲ ଭାବରେ ଚାଉଳ ବତୁରି ଗଲା ପରେ ଆମେ ତାକୁ ବାଟିବା। ଏବେ ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି ଚାଉଳକୁ ବତୁରେଇବାର। ଚାଉଳ ମଧ୍ୟ ଏଠି ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳରୁ ପାଣିକୁ କାଢ଼ିଦେବା। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ମାପିକି ରଖିବା ଯେତିକି ଚାଉଳ ନେବା, ଯେହେତୁ ଆମେ ଏଠି କ୍ଷୀର ମଣ୍ଡା ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଚାଉଳ ଆମେ ଯେତିକି ନେବା ତା ଡବଲ ନେବା କ୍ଷୀର। ଯେହେତୁ ଆମେ ଗୋଟେ ଗ୍ଲାସ୍ ନେଇଛେ ଚାଉଳ, ଏଠି ଆମେ 2 ଗ୍ଲାସ୍ ନେବା କ୍ଷୀର। ଆପଣମାନେ ଚାହିଁଲେ ଅଧା ପାଣି ଆଉ ଅଧା କ୍ଷୀରରେ ମଧ୍ୟ କରିପାରନ୍ତି ଏ ପିଠାକୁ, ନଚେତ୍ ପୁରାପୁରି ପାଣିରେ ମଧ୍ୟ କରିପାରନ୍ତି। କିନ୍ତୁ ତା'ର ମାପ ହେଲା ଯେତିକି ଚାଉଳ ନେବେ ତା'ର ଡବଲ ନେବେ ପାଣି ହେଉ କିମ୍ବା କ୍ଷୀର। କିନ୍ତୁ ଆପଣମାନେ ଥରେ ଏମିତି କ୍ଷୀରରେ ପ୍ରସ୍ତୁତ କରନ୍ତୁ ମଣ୍ଡା ପିଠା, ଦେଖିବେ ବହୁତ ନରମ, ପୁରା ଛେନା ପରି ପାଟିରେ ପକେଇଲେ ମିଳେଇଯିବ ଆଉ ଭାରି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଚାଉଳକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଦେଖନ୍ତୁ, ବହୁତ କମ୍ ପାଣି ହେଉ କିମ୍ବା କ୍ଷୀର ଦେବେ। ଆମେ ଯେଉଁ ଟୋଟାଲ୍ ମାପିକି ନେଇଥିଲେ 2 ଗ୍ଲାସ୍ କ୍ଷୀର, ସେଥିରୁ ମାତ୍ର 5-6 ବଡ଼ ଚାମଚ ଆମେ ଦେଇଦେଇଛେ ଏଠି କ୍ଷୀର। ତା ସହିତ ଚିକଣ କରିକି ବାଟିବା। ଚାଉଳରେ ଯଦି ଆପଣମାନେ ଅଧିକ କ୍ଷୀର କିମ୍ବା ପାଣି ଦେଇଦେବେ, ଭଲ ଭାବରେ ବାଟି ହେବନି ଚିକଣ ହେଇକି। ସେଥିପାଇଁ ଆପଣମାନେ ଯେତେ କମ୍ ସେତେ କମ୍ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିବେ। ଯେହେତୁ ମଣ୍ଡା ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଚାଉଳ ବଟାଟା ପୁରାପୁରି ଚିକଣ ହେବା ନିହାତି ଦରକାର। ଦେଖନ୍ତୁ, ଚାଉଳ ବଟା ଆମର ଭଲ ଭାବରେ ପୁରା ଚିକଣ ହେଇକି ବାଟି ହେଇଯାଇଛି। ଏବେ ଆମେ ନେବା ଗୋଟେ କଡ଼େଇ ହଉ କିମ୍ବା ହାଣ୍ଡି ହଉ, ଯେଉଁଥିରେ ଆମେ ଜନ୍ତିବା। ଏବେ ଆମେ ଦେଇଦେବା ସେଥିରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ, ଆଉ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 2 ବଡ଼ ଚାମଚ ଦେବା ଚିନି। ଚିନି ଦେଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଚିନି ଦେଇସାରିବା ପରେ ଆମେ ଯେଉଁ ମାପିକି ରଖିଥିଲେ କ୍ଷୀର, ସେ କ୍ଷୀର ସବୁକୁ ଦେଇଦେବା। ଆଉ ତାପରେ ଆମେ ଯେଉଁ ଚାଉଳକୁ ପୁରାପୁରି ଚିକଣ କରିକି ବାଟିଥିଲେ, ସେଇ ଚାଉଳ ବଟାକୁ ମଧ୍ୟ ଏଠି ଦେଇଦେବା। ଏପର୍ଯ୍ୟନ୍ତ ଆମେ ଚୁଲାରେ ବସେଇବାନି ଆମର ଯେଉଁ ଜନ୍ତଣି ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ଆମେ କ'ଣ କରିବା ନା, ଚାଉଳ ବଟା, କ୍ଷୀର, ଲୁଣ ଆଉ ଚିନି, ଘିଅ ଏସବୁକୁ ଭଲ ଭାବରେ ମିଶାଇଦେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ଆମେ ଚୁଲାରେ ବସେଇବା। ଏମିତି ଭାବରେ ଜନ୍ତଣି ପ୍ରସ୍ତୁତ କଲେ ଆମର ଜନ୍ତଣି ଏକରେ ବିଣ୍ଡା ଧରିବନି ଆଉ ତା ସହିତ ସ୍ମୁଥ୍ ହେଇକି ଆମର ଜନ୍ତଣି ପ୍ରସ୍ତୁତ ହେବ। ତାପରେ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଆମର ଯେଉଁ ଜନ୍ତିବା ପାଇଁ। ତାପରେ ଆମେ ଲଗାତାର ତାକୁ ଟିକେ ଘାଣ୍ଟିବା। ଏମିତି 2ରୁ 3 ମିନିଟ୍ ଘାଣ୍ଟି ସାରିବା ପରେ ଦେଖିବେ ଆମର ଜନ୍ତଣି ପ୍ରସ୍ତୁତ ହେଇଯିବ। ଆଉ ଚାରିପଟୁ ଟିକେ ଟିକେ ଯେତେବେଳେ ଶୁଖିବାକୁ ଲାଗିବ, ଗୋଟେ do ଟାଇପ୍ର ହେଇଯିବ, ସେତିକି ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜନ୍ତଣି ପ୍ରସ୍ତୁତ ହେଇଯାଇଛି ମାତ୍ର 3ରୁ 4 ମିନିଟ୍ ଭିତରେ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଘୋଡ଼େଇକି ରଖିଲେ କ'ଣ ହେବ ନା, ଆମର ଯେଉଁ ଜନ୍ତଣି ଭିତରେ ଅଛି ସେ ଷ୍ଟିମ୍ରେ ଭଲ ଭାବରେ ଆଉ ଟିକେ ସ୍ମୁଥ୍ ହେଇଯିବ ବା ନରମ ହେଇଯିବ ଆଉ ଏ ପିଠା ବହୁତ ନରମ ଲାଗିବ। ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା। ଏବେ ଆସନ୍ତୁ ଛେନା ଛିଣ୍ଡେଇବା।
ଆମେ ଯେଉଁ ଅଧ ଲିଟର କ୍ଷୀର ନେଇଥିଲେ, ତାକୁ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା। ଭଲ ଭାବରେ ଯେତେବେଳେ କ୍ଷୀର ଫୁଟିଯିବ, ଫାଳେ ଲେମ୍ବୁର ରସ ଆପଣମାନେ ଦେଇଦେବେ ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, କ୍ଷୀର ଛିଣ୍ଡି ସାରିଛି ବା ଛେନା ପ୍ରସ୍ତୁତ ହେଇସାରିଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେମିତି ଦେଖିବେ ଛେନା ଛିଣ୍ଡିବାକୁ ଲାଗିବ, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ଯାହାଫଳରେ କି ଛେନା ଆଉ ଟାଣ ହେବନି, ବହୁତ ନରମ ହେଇକି ରହିବ ଛେନା। ତାପରେ ଆମେ କ'ଣ କରିବା ନା, ଛେନା ପାଣିରୁ ଛେନାକୁ ଅଲଗା କରିଦେବା। ଟିକେ ସାଧା ପାଣିରେ ଛେନାକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ ଏଠି ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା ପ୍ରଥମେ ଛେନା, ତାପରେ ଦେଇଦେବା ନଡ଼ିଆ। ଛେନା ନଡ଼ିଆକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେବା। ନଡ଼ିଆ ଆଉ ଛେନା ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ଆମେ ପକାଇବା ଗୁଡ଼। ଏମିତି ପୁର ପ୍ରସ୍ତୁତ କଲେ ଆମର ପୁର ବହୁତ ସ୍ୱାଦିଷ୍ଟ ରହିବ। ନଡ଼ିଆ ଛେନା ଟିକେ ଭାଜି ହେଇଯାଇଥିବ, ତାପରେ ଆମେ ଗୁଡ଼କୁ ପକାଇକି ପୁର ପ୍ରସ୍ତୁତ କଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆମର ଏଇ ପୁର। ଆଉ ଛେନା ନଡ଼ିଆ ପୁରକୁ ଆମେ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେଲା ପରେ 2 ମିନିଟ୍ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଗୁଡ଼ ମଧ୍ୟ ଭଲ ଭାବରେ ମିଶିଗଲାଣି ପୁର ସହିତ।
ତାପରେ ଆମେ ଗୋଟେ ମସଲାର ଗୁଣ୍ଡ ଏଠି ପକାଇବା, ଯାହାକି ଅଦା ଗୋଟେ ଛୋଟ ଖଣ୍ଡେ, ଗୁଜୁରାତି 4ଟା, ଅଳେଇଚ ଗୋଟେ, ଲବଙ୍ଗ 4ଟା, ଗୋଲମରିଚ 8ଟା, ଖାଇବା କର୍ପୂର ଅଳ୍ପ ଟିକେ ଆଉ ରାଶି ଗୋଟେ ଚାମଚ। ଏଇସବୁକୁ ଗୁଣ୍ଡ କରିକି ଆମେ ଏଠି ପକାଇଦେବା।
ଆଉ ଆମେ ଯେଉଁ ଯନ୍ତଣୀକୁ ଛାଡ଼ି ଦେଇଥିଲେ ଜନ୍ତି ସାରିବା ପରେ ଟିକେ ଥଣ୍ଡା ହେବାକୁ ତା ଭିତରେ ଗରମ ଅବସ୍ଥାରେ, ଏବେ ତାକୁ ମଧ୍ୟ ବାହାର କରିଦେବା ଗୋଟେ ଥାଳିକୁ। ଏବେ ମଧ୍ୟ ଆମର ଯନ୍ତଣୀ ହାଲକା ହାଲକା ଗରମ ଅଛି। ଏବେ ଦେଖନ୍ତୁ, ଆମେ ତାକୁ ଗୋଟେ ଥାଳିକୁ ବାହାର କରିସାରିବା ପରେ ଟିକେ ତାକୁ ଦେଶୀ ଘିଅ ହାତରେ ଲଗେଇକି ତାକୁ ଟିକେ ଭଲରେ ଚକଟି ଦେବା, ଯାହାଫଳରେ କି ଆମର ଯନ୍ତଣୀ ପୁରାପୁରି ସ୍ମୁଥ୍ ହେବ। ଆଉ ଯେତେବେଳେ ଆମେ ପିଠା ଗଢ଼ିବା, ପିଠା ଫାଟିବନି ଆଉ ପିଠା ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଯଦି ଆମେ ପ୍ରସ୍ତୁତ କରିବା, କେତେ ନରମ ହେଇଛି ଦେଖନ୍ତୁ ଆମର ଯନ୍ତଣୀ। ଏମିତି ଯନ୍ତଣୀରେ ପ୍ରସ୍ତୁତ କରନ୍ତୁ ମଣ୍ଡା ପିଠା, ବହୁତ ବଢ଼ିଆ ନରମ ରହିବ। ଏବେ ଆମେ ତାକୁ ଟିକେ ଭଲ ଭାବରେ ଚକଟି ସାରିବା ପରେ ଆମେ ଯେମିତି ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ଆପଣମାନେ ସେମିତି ପ୍ରସ୍ତୁତ କରିବେ। ଆମେ ଗୋଟେ ଏମିତି ବଲ୍ ସେପ୍ର ଗୋଟେ ଗୁଳାଟେ ନେବା, ତାପରେ ତାକୁ ଗିନା ସେପ୍ର ଆମେ ଗଢ଼ିବା। ଦେଖନ୍ତୁ, ଏମିତି ଗିନା ସେପ୍ର, ଟିକେ ବଡ଼ ସେପ୍ର ଗିନା ପ୍ରସ୍ତୁତ କରିବେ ଆଉ ଖଳିଟା ଟିକେ ପତଳା ରଖିବେ, ଯାହାଫଳରେ କି ପୁର ଆମେ ବହୁତ ଅଧିକ ତା ଭିତରେ ଦେଇପାରିବା। ଆଉ ଆମର ମଣ୍ଡା ପିଠାରେ ପୁର ଯେତେ ଅଧିକ ରହିବ, ମଣ୍ଡା ପିଠା ଆମର ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଖଳିରେ ପୁରା ଭରି କରିକି ଦେଇଦେବା ପୁର। ତାପରେ ଚାରିପଟୁ ଏମିତି ଚାପି ଚାପି ଦେଖନ୍ତୁ, ଉପର ଭାଗକୁ ଏମିତି ଆଣିବେ ଆଉ ଉପର ଭାଗରେ ଯେଉଁ ଅବଶିଷ୍ଟ ଅଂଶଟି ବଳିଯିବ, ତାକୁ ବାହାର କରିଦେବେ। ବାହାର କରିସାରିବା ପରେ ଭଲ ଭାବରେ ଚିକଣ କରିକି ମିଶେଇକି ଦୁଇ ହାତ ସାହାଯ୍ୟରେ ଟିକେ ଏମିତି ଗୋଲ କରିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରା ଚିକଣିଆ କ୍ଷୀର ମଣ୍ଡା ପିଠା 10 ପୁରର। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା ଗଢ଼ିବା। ଏଇ ମଣ୍ଡା ପିଠାକୁ ଏବେ ଆମେ ସିଝେଇବା। ସେଥିପାଇଁ ଆମେ ଗୋଟେ ଥାଳିରେ ଟିକେ ଦେଶୀ ଘିଅ ଏମିତି ଲଗେଇଦେବା। ଆପଣମାନେ ଚାହିଁଲେ ଇଟଲି ଷ୍ଟାଣ୍ଡରେ ବା ଇଟଲି ଛାଞ୍ଚରେ ମଧ୍ୟ ଆପଣମାନେ ଏମିତି ସିଝେଇ ପାରିବେ। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ କଡ଼େଇ ନେବା, ସେଥିରେ ଟିକେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି। ତା ଭିତରେ ଗୋଟେ ଗିନା ରଖିଦେବା, ଟିକେ ଓଜନିଆ ଗିନା, ଯାହାଫଳରେ କି ପାଣି ଗିନା ଭିତରକୁ ଆସିବନି। ଆଉ ତା ଉପରେ ଆମେ ଯେଉଁ ଥାଳିରେ 10ଟା ମଣ୍ଡା ରଖିଥିଲେ, ତାକୁ ରଖିଦେବା। ଆଉ ମଣ୍ଡା ପିଠାକୁ ଲଗେଇ ଲଗେଇ ବିଲକୁଲ ରଖିବେନି, ଟିକେ ଛାଡ଼ି ଛାଡ଼ି କରିକି ରଖିବେ। ତା ଉପରେ ଆମେ ଗୋଟେ ବଡ଼ ଥାଳି ମଧ୍ୟ ଘୋଡ଼େଇ ଦେବା। ଏମିତି 7 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ ହେଇଯିବ ଆମର 10 ପୁର ମଣ୍ଡା ପିଠା। ମାତ୍ର 7 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ହେଇଗଲାଣି ଆମର ସିଝେଇବାର ମଣ୍ଡା ପିଠାକୁ, ଆଉ ଭଲ ଭାବରେ ମଣ୍ଡା ପିଠା ମଧ୍ୟ ଆମର ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମଣ୍ଡା ପିଠା, ଆଉ ପୁରାପୁରି ନରମ। ଆସନ୍ତୁ, ଭକ୍ତି ଚିତ୍ତରେ ମା ଲକ୍ଷ୍ମୀଙ୍କର 10ଟି ନାମରେ ଆମେ ଭୋଗ ଲଗେଇବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠି ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।